ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ହେଇଗଲା ଟାଇମ୍ କେତେଟା? 9:10। ଆଜି ଟିକେ ଉଠି ଯାଇଛି, କାରଣ ଆଜି ବହୁତ ହି ବ୍ୟାଡ଼୍ ଡେ ଅଛି ଆମର, ଭ୍ୟାକ୍ସିନେସନ୍ ଡେ। ସେ ଯିବାର ଅଛି, ତାକୁ ଯାଉଛି ଉଠେଇବି, ଉଠେଇକି ଆମେ ଯିବୁ। ଯାଇକି ଭ୍ୟାକ୍ସିନ୍ ଦେଲା ପରେ ଆପଣଙ୍କୁ କହିବି ଆଉ କ'ଣ କ'ଣ ହେଲା। ଏବେ ହେଇଗଲା 9:20। ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଯାଉଛି ରିସା ଉଠି ରେଡ଼ି କରିଦେବି। ସେ ଶୋଇଛି ବିଚାରାଟା, ଉଠିନି। ତାର ଆଜି ବହୁତ ହି ଚାଲିବ ଗୋଟେ ତାର ଭ୍ୟାକ୍ସିନ୍ ଟାଇମ୍। ତ ଯାଉଛୁ ଆମେ ରେଡ଼ି ହେଇକି, ତ ଟିକେ ରେଡ଼ି କରିଦିଏ, ବାହାରି ପଡ଼ିବି ଆଉ।
ବହୁତ କାନ୍ଦୁଛି। ଆମେ ରେଡ଼ି ହେଇକି ଯାଉଛୁ, ସେ ବହୁତ ହି କାନ୍ଦୁଛି। ମାମି ଆସିଗଲା ଲିଫ୍ଟ, ଆସନ୍ତୁ, ଲିଫ୍ଟ ଆସିଗଲା। ଆରେ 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 ଆରେ। ହଁ। ଦେଖ ଦେଖ ଦେଖ, ଭିଡ଼ିଓ ଦେଖ, ଭିଡ଼ିଓ ହେ, ଭିଡ଼ିଓ ଦେଖ, ଭିଡ଼ିଓ ଦେଖ, ଦେଖ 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 ଦେଖ। ଇରେ ଇରେ, ନାଇଁ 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 ନାଇଁ।
ଆମେ ବାହାରି ଗଲୁ, ଯାଉଛୁ। କାନ୍ଦି କାନ୍ଦିକି ଶୋଇପଡ଼ିଛି। ଯାଉଛୁ, ସେ ସେଇଠି ଆସିବେ ଅଫିସରୁ। ଆମେ ଏମିତି ଯାଉଛୁ, ମାମି, ମୁଁ ଆଉ ସେ ପଳଉଛୁ। ସେ ଅଫିସରୁ ଆସିବେ, ସକାଳୁ ସକାଳୁ ଅଫିସ୍ ପଳେଇଛନ୍ତି ଆଉ।
ବହୁତ ଭିଡ଼।
ହଁ, ଆଜି କାହିଁ ଜାମ୍ ହେଇଛି କେଜାଣି।
ଲାଇନଟା ପୁରା।
ହଁ, ପାଲକି ଅଛି ନା, ଶ୍ରାବଣ ଛୁଆଙ୍କର ପାଲକି ଅଛି ନା, ସେଥିପାଇଁ। ଆମେ ଭ୍ୟାକ୍ସିନ୍ ସରିକି ଆସିଲୁ। ବିଚାରୀ କାନ୍ଦିକି ଟିକେ ଶୋଇପଡ଼ିଛି। ସରିଗଲା, ଯାଉଛୁ ଆମେ ଏବେ ଘରକୁ। ଆଉ ଏଠି ଆଉ ଶୋଇଛି ରିସା, କାନ୍ଦିଲା ଟିକେ ବହୁତ ଜୋରେ। ଆମେ ଭ୍ୟାକ୍ସିନେସନ୍ ଦେଇକି ଘରକୁ ପଳେଇ ଆସିଲୁ। ରିସା ଆଉ କାନ୍ଦୁନି, ବର୍ତ୍ତମାନ ସେ ଖେଳ ମୁଡ଼ରେ ଅଛି, ଖେଳୁଛି। ମାମି ସେଠି ଟିକେ ତରବର ହେଇକିନି ଭାତ ବସେଇ ଦେଉଛନ୍ତି। ମୁଁ ଖାଇନି, ଯାଉଛି ଖାଇବି। ବ୍ରେକଫାଷ୍ଟ ବି ଠିକ୍ସେ କରିନି। କ୍ୟାଣ୍ଟିନରେ ଦୁଇଟା ବରା ମାମି ଖାଇଥିଲେ, ମୁଁ ଆଉ କିଛି ଖାଇଲି, ମୁଁ ଖାଲି ଦୁଇଟା ପୁରୀ ଖାଇ ଘରୁ ଯାଇଥିଲି। କୁଁ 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 ହେଉଛି ତାର ସେ। ଆସନ୍ତୁ ରୋଷେଇ କରିବା ଭାତ। ଏବେ ହେଇଗଲା ଟାଇମ୍ 1:30, ଯାଉଛି ରୋଷେଇ କରିବି। ଏ ଡ୍ରେସ୍ଟା ମୋର ମାମି ବନେଇଛନ୍ତି ହାତରେ ସିଲେଇ କରି କରିକି, ବହୁତ ହି ବଢ଼ିଆ ବନିଛି, ପୁରା ସମ୍ବଲପୁରୀ, ପୁରା ହାତରେ ସିଲେଇ ହେଇଛି, ମେସିନ୍ ସିଲେଇ ବି ହେଇନି, ପୁରା କିଣା ଡ୍ରେସ୍ ଭଳିଆ ହେଇଛି।
ମ୍ୟାଡ଼ାମ୍, ନିଶା ଏବେ ଶୋଇପଡ଼ିଛନ୍ତି। ସେ ଶୋଇଲା ଭିତରେ ହିଁ ମୁଁ ତା'ର ନେଲ୍ କଟିଂ କରିଦେଉଛି, ନହେଲେ ସେ ନେଲ୍ ଗୁଡ଼ାକ ସବୁ ଏମିତି ରାମ୍ପୁଡ଼ିକି ତା ମୁହଁ ଯାକ ସବୁ ଖଣ୍ଡିଆ କରିଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଛୋଟ ପିଲାର ନେଲ୍ କଟର୍। ଆପଣ ବେବି ହଗ୍ରୁ କିମ୍ବା ଫାର୍ଷ୍ଟ କ୍ରାଏ କେଉଁଠୁ ବି ଆପଣ କିଣିପାରିବେ ଏଇଟା। ତାର ନେଲ୍ କଟିଂଟା ଧୀରେ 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 କରୁଛି, ଉଠିଯିବ ନା ସେଥିପାଇଁ। ଆଜି ଟିକେ ବ୍ଲଡ଼୍ ବାହାରିଗଲା ତାର, ଯେଉଁ ଭ୍ୟାକ୍ସିନେସନ୍ ଇଞ୍ଜେକ୍ସନ୍ଟା ନେଲା।
ହଁ, ମୁଁ ତାକୁ ରଖିଛି ଖାଇବି ବୋଲି। ହଁ, ଦେବି। 3ଟା ହେଲାଣି, ଆଉ କ'ଣ ହବ? ହଁ, ଆଳୁ ଖାଇଲେ ପୁଣି ଚିଡ଼ିବେ। ଭାତଟା ଖାଲି ଟିକେ ମାମି ଦେଖିଲେ। ହଉ।
ରିସା ଯେଉଁ ସେକା ହେଉଛି, ସେଥିରେ ଆମେ ତିନିଟା ଆଳୁ ପୋଡ଼ିଥିଲୁ, ତ ସେଇଟା ମାମି ପଚାରିଲେ କି ସେଇଟା କ'ଣ କଲୁ? ମୁଁ ସେଇଟା ରଖିଛି, ମାମିକୁ ଦେଇଦେବି। ଦେଖିବା, ନେଲ୍ଟା କଟିଂ କରି।
6:30। ଟିକେ ସମୟ ରିସା ଶୋଇଲା, ବଟ୍ ଏବେ ଉଠିଗଲା। ଏବେ ଫିଲହାଲ ଟିକେ କାନ୍ଦୁନି, ବଟ୍ ସେ ବହୁତ ହି କାନ୍ଦିଥିଲା ଆଜି। କେବେ ବି ଏତେ କାନ୍ଦେନି, ଆଜି ଟିକେ ଅଧିକ କାନ୍ଦି ଦେଇଛି। ଆଉ ଏଠି ଟିକେ ତାର ଟିକେ ଏବେ ଜଷ୍ଟ ଟିକେ ମୋ ପାଖକୁ ଆସିଲା, ଖେଳୁଛି। ଖେଳିକି ଏବେ ଟିକେ ନାକୁ ହସିଲାଣି ଟିକେ। ଦେଖିବା, ଯଦି ଟେମ୍ପରେଚର୍ ଆସେ ତାହେଲେ ତାକୁ ମେଡ଼ିସିନ ଦେବା, ଅଦରୱାଇଜ୍ ଦେବିନି। ଆଉ ଏବେ ଆସି ହେଇଗଲା 9ଟା। ଆମର ମୁଁ ଆଜି ଇଡ଼ଲି ଆଉ ସାମ୍ବର ବନେଇଥିଲି, ତ ଆମେ ଖାଇସାରିଲୁଣୁ। ଟିସା ଟିକେ ଆଜି ହଇରାଣ କରିବ ମୁଁ ଜାଣିଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇଛୁ। ମୁଁ ଖାଇବା ଦେଇ ଦେଇଥିଲି, ଖାଇ ଦେଇଛୁ। ତ ଇଏ ଟିକେ ଟିକେ ଅଜା ଆଈଙ୍କ ସହିତ କଥା ହେଇ ଟିକେ ଖୁସି ଥିଲା ଭିଡ଼ିଓ କଲିଂରେ। ଏବେ ସିଏ ଟିକେ ନାକୁ କେଁ କେଁ ଆରମ୍ଭ କରିଦେଲାଣି।
ମୁଁ ସେଥିପାଇଁ ଭିଡ଼ିଓ ବନେଇଦେଲି। ଆଉ ଆଜି ଆଉ ଲଙ୍ଗ୍ ଭିଡ଼ିଓ ବି କରିପାରିବିନି, କାରଣ ରାତିରେ ଏବେଠୁ ଆରମ୍ଭ ହେଇଗଲା ତାର, ସେ ହଇରାଣ କରିବ। ସୋ ଆଜି ପାଇଁ ରହିଲି। ଆଉ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଟିକେ କମେଣ୍ଟ କରିଦିଅନ୍ତୁ। ରହିଲି।